ହେ ମମି, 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 ନେଲୁ ବାଇଗଣ ମୁଁ ଆଣିଛି, ଆଦେହରୁ କଣ ବନେଇଦେଲୁ?
କାହିଁକି?
କଷ୍ଟରେ ନେଇକି ଆଇଲି, ଆଦେହରୁ କଣ ରେସିପି?
ବାଇଗଣ ଆଣିବାକୁ କଷ୍ଟ ହଉଛି? ସତିକି ଗଛରୁ ତୋଳିକି ଆଣିଲା, ୟାକୁ ତ କିଣିକି ଆଣିଛୁ। କଣ ଗୋଟେ ବନେଇଦେବା ଚାଲେ। ବାଇଗଣକୁ ଆଗ ଆମେ ଏମିତି ଫୁଟେଇ ନେବା, ପୁଣି ଏମିତି ବି ଫୁଟେଇ ନେବା।
ବାଇଗଣକୁ ଆମେ ଭଲ ଭାବରେ ତେଲ ଲଗେଇ ଗାଧେଇ ଦବା।
ତେଲ ଲଗେଇ ନେଇ, ପଛରେ ତେଲ ଲଗେଇବ, ଆଗ ଗାଧେଇଲା।
ନାସିଟାକୁ କାଟିଦବା।
ଏମିତି କାଟିବା।
ବାଇଗଣ ଉପରେ ଚେସ୍ ଖେଳ ହବ ବୋଧେ ଆଉ।
ଏମିତି ପୁରା କାଟି ନେବା ଭଲ ଭାବରେ। ଆମେ ନିଜେ ଗୋଟେ ଜାଗାରେ ହଳଦୀ ଚୁନା, ତା ଦେହରେ ଆମେ ଦେବା କାଶ୍ମୀର ଚିଲି, ରାଗ ଲଙ୍କା ଗୁଣ୍ଡ, ଲୁଣ, ଏଇ ଛୋଟ ଚାମଚରେ ଗୋଟେ ଚାମଚ ମଇଦା।
ଛୋଟବେଳେ ଯୋଉ ସଢ଼େଇରେ ରୋଷେଇ କରୁ, ସେମିତିଆ ଲାଗୁଛି ଆଜି। ବାଇଗଣକୁ ଯୋଉ ଗାଧେଇଥିଲେ, ଏବେ ଆମେ ତେଲ ଲଗେଇଦବା।
ସୋରିଷ ତେଲଟା ନ ଦେଲେ
ଥଣ୍ଡା ହେଇଯିବ ବାଇଗଣକୁ।
ତାପରେ ଏମିତି ଖୋଲିକି ଯୋଉ ପାଉଡର ଆମେ ଗୋଳେଇକି ରଖିଛେ, ମସଲା ପାଉଡର।
ତେଲ ପାଉଡର ସବୁ ଲଗେଇଲାଣି, କି ଭାଗ୍ୟ ବାଇଗଣର! ଆଉ ଖାଲି କଳାଟା ବାକି ରହିଗଲା।
ସେ ଯେତେବେଳେ ବାହାରିବ, ସେ ରୂପ ହିଁ କଳା ହେଇକି ବାହାରିବ। ଭିତରକୁ ଯେମିତି ମସଲାଟା ଯିବ, ଏମିତି କରିନେବା। ଟିକେ ତେଲ ଗରମ କରିକି ଆକୁ ଏମିତି ପୁରା ସିଧା ଥୋଇ ନେବା।
ମୋ ତିନିଟା କଲର ପଳେଇଲେଣି, ରଙ୍ଗ ଦେଖାଉଛି ବାଇଗଣ।
ତିନି କଲର ନୁହଁ, ସେ ଲାଷ୍ଟକୁ ଗୋଟେ କଲର ହେଇଯିବ।
ବାଇଗଣଟା ଖୋଲିଯିବ, ସେଥିପାଇଁ ଏମିତି ଟୁଥପିକ୍ ଦିଆହେଇଛି।
ଏମିତି ତାକୁ ବାରମ୍ବାର ନଉଟା ନଉଟି ଆମେ କରିବା। ଚାରିପଟ ଯାକ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି।
ଏବେ ଆମେ ଆକୁ ଛାଣି ନେବା।
ତାପରେ ଆମେ ଦବା ରସୁଣ ଛେଚା। ରେଡି ହେଇଗଲା ଆମର ମସଲା ଦିଆ ବାଇଗଣ ରେସିପି।
ଏବେ ଆମେ ଖାଇକି ଦେଖିବା। ଯାହା ହଉ, ବାଇଗଣଟା ଆଣିବାର କିଛି ଗୋଟେ ମୂଲ୍ୟ ରହିଲା। ବଢିଆ ହେଇଛି।
ହଁ।